ରାଉରକେଲାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗଦେଇ ଅଭିଭାଷଣ ରଖି କହିଛନ୍ତି, ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାକୁ ପରିପୂର୍ଣ୍ଣ କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତି ପାଇଁ ନୁହେଁ, ସଂଗ୍ରାମ ପାଇଁ ପରିଚିତ। ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ପରିବେଶ ପଥକୁ ନିର୍ମଳ ମୁଣ୍ଡାଙ୍କ ନାଁରେ ନାମିତ କରି ଖୁସି ହୋଇଛି। ହକିରେ ସୁନ୍ଦରଗଡ଼ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଦିବାସୀଙ୍କ ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଅଧିକରୁ ଅଧିକ ଏକଲବ୍ୟ ସ୍କୁଲମାନ ପ୍ରତିଷ୍ଠା କରାଯାଉଛି। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଜନଜାତିଙ୍କ ପାଇଁ କାର୍ଯ୍ୟ କରୁଛି। ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ଆଗକୁ ନେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରପତି। ମହିଳାଙ୍କ ବିକାଶ ପାଇଁ ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବନି। ଓଡ଼ିଶାରେ କାର୍ଯ୍ୟ କରୁଥିବା ସୁଭଦ୍ରା ଯୋଜନା ମହିଳାଙ୍କୁ ଆଗକୁ ନେବ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ରାଉରକେଲା ଗସ୍ତ ଯୋଗୁଁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲାରେ ରାଷ୍ଟ୍ରପତିଙ୍କୁ ପାଖାପାଖି 10,000 ଛାତ୍ରଛାତ୍ରୀ ଭବ୍ୟ ସ୍ୱାଗତ କରିଥିଲେ। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହ କରମା ନୃତ୍ୟରେ ଭବ୍ୟ ସ୍ୱାଗତ କରିଥିଲେ।
ଆଜି ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତରଫରୁ ଆୟୋଜିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଦର୍ଶନୀ ଦେଖି ମୁଁ ବହୁତ ଖୁସି। ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ ମୋ ଛାତି ଥରି ଉଠୁଥିଲା। ସୁନ୍ଦରଗଡ଼ ନାମରେ ଯେପରି ସୁନ୍ଦରତା ରହିଛି, ଏହାର ପ୍ରାକୃତିକ ସୁନ୍ଦର ଲୋକ ସଂସ୍କୃତି ଐତିହ୍ୟରେ ମଧ୍ୟ ସେପରି ସୁନ୍ଦରତା ରହିଛି। ଏହାର ଘନ ଜଙ୍ଗଲ, ପାହାଡ଼, ଝରଣା ଓ ନଦୀର ଆକର୍ଷଣ ଅସୀମ। ଖଣ୍ଡାଧର ଜଳପ୍ରପାତ, ବେଦବ୍ୟାସ ପୀଠ, ଦେଓଧର, ହନୁମାନ ବାଟିକା ପରି ସ୍ଥାନଗୁଡ଼ିକ ସୁନ୍ଦରଗଡ଼କୁ ଏକ ଅନନ୍ୟ ଭୂମିରେ ପରିଣତ କରିଛନ୍ତି। ଶଙ୍ଖ ଓ କୋଏଲ ନଦୀର ଏହା ସଙ୍ଗମସ୍ଥଳୀ। ଆମ ପରମ୍ପରାରେ ଦୁଇ ନଦୀର ସଙ୍ଗମସ୍ଥଳ ପୁଣ୍ୟକ୍ଷେତ୍ର ଭାବରେ ବିବେଚିତ। ସୁନ୍ଦରଗଡ଼ ଉଭୟ ସୁନ୍ଦର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ସମନ୍ୱୟ କ୍ଷେତ୍ର ଅଟେ। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ।
ତେବେ ରାଷ୍ଟ୍ରପତିଙ୍କୁ ରାଉରକେଲାରେ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ପାରମ୍ପରିକ ନୃତ୍ୟ ସଙ୍ଗୀତରେ କମ୍ପୁଥିଲା ସହର। ଜନଜାତି ସଂଗ୍ରହାଳୟ ଲୋକାର୍ପଣ କରି ଫେରୁଥିବା ବେଳେ ମହିଳା ନୃତ୍ୟଶିଳ୍ପୀଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତି ସାନ୍ତାଳୀ ନୃତ୍ୟ କରୁଥିବା ମହିଳାମାନଙ୍କ ପାଖକୁ ଯାଇଥିଲେ। ସାନ୍ତାଳୀ ପୋଷାକରେ ନୃତ୍ୟ କରୁଥିବା କୁନି ପିଲାଙ୍କ ସହ କଥା ହୋଇଥିଲେ। ରାଷ୍ଟ୍ରପତିଙ୍କ ସହ କଥା ହୋଇ ଖୁସି ଜାହିର କରିଛନ୍ତି କୁନି ପିଲାଟି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆଜି ପହଞ୍ଚନ୍ତି, ରାଉରକେଲାରେ ପହଞ୍ଚନ୍ତି ଏବଂ ରାଉରକେଲା ପରିସରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। ଆମେ ଏଠି ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବୁ। ଇଏ ହେଉଛି ରାଉରକେଲା ଯେଉଁ ପରିସର ରହିଛି, ଯେଉଁ ରହିଛି ଜନଜାତି ଯେଉଁ ମ୍ୟୁଜିୟମ ରହିଛି, ଏଠି ଆସିଥିଲେ, ଏଠି ଲୋକାର୍ପଣ କରିଥିଲେ ଏବଂ ଯେଉଁ ଯେତେବେଳେ ଏଠୁ ଫେରୁଥିଲେ ସେତେବେଳେ ଗାଡ଼ିରୁ ଓହ୍ଲାଇଥିଲେ। ଯେଉଁ ଆଦିବାସୀ ସାନ୍ତାଳ ଯେଉଁ ନାଚ ରହିଥିଲା, ନୃତ୍ୟ କରୁଥିଲେ ମହିଳାମାନେ ନୃତ୍ୟ କରି, ସେତେବେଳେ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇଥିଲେ ଏବଂ ସିଧା ଯେଉଁ କୁନି ପିଲା ରହିଛି, ଏକ ଆଦିବାସୀ ଯେଉଁ ସାନ୍ତାଳ ଯେଉଁ ପରମ୍ପରା ଯେଉଁ ତାଙ୍କର ପୋଷାକ ରହିଛି, ସେ ପୋଷାକ ପିନ୍ଧିଥିଲେ ଏବଂ ନୃତ୍ୟ କରୁଥିଲେ ଏବଂ ତାଙ୍କ ନୃତ୍ୟକୁ ଦେଖି ଗାଡ଼ିରୁ ସିଧାସଳଖ ଓହ୍ଲାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ତମେ ଯେତେବେଳେ ଜାଣିଛ କିଏ ଆସିଥିଲେ ଜାଣିଛ?
ରାଷ୍ଟ୍ରପତି।
କାଣ ତମକୁ କହିଲେ?
ସ୍କୁଲ ଯାଉଛ? ମୁଁ କହିଲି ଯାଉଛି।
ଯାଉଛ। ତମକୁ କାଁଟା ଦେଲେ? ତମକୁ କଣଟା?
ଚକୋଲେଟ ଦେଲେ।
କାଣା ଆଉ କାଣ କହିଲେ ତମକୁ?
ଭଲ ପାଠ ପଢିବ।
କହିଲେ। ତମେ କେତେ କମ ଖୁସି ଲାଗୁଛି ରାଷ୍ଟ୍ରପତି ତମ ସାଙ୍ଗରେ କଥା ହେଲେ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ନିଶ୍ଚିତ ଦେଖନ୍ତୁ, ଯେତେବେଳେ କୁନି ପିଲା ପାଖକୁ ଆସିଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲେ, ପିଲା ମଧ୍ୟ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦେଖିଥିଲା ଏବଂ ବହୁତ ଖୁସି ମଧ୍ୟ ଅନୁଭବ। ଟିକେ ପ୍ରତିକ୍ରିୟା ନେବା, ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜି ଆପଣଙ୍କ ରାଷ୍ଟ୍ରପତି କ'ଣ ଆପଣ କଥା ହେଲେ?
ବହୁତ ଖୁସି ଲାଗୁଛି କି ଆମେ ଏତେ ମତଲବ ରାଷ୍ଟ୍ରପତି ସହିତ ଆମେ ପୁରା ଭେଟ ହେଲୁ ପ୍ରଥମ ଥର। ଆଉ ସେ ଆମକୁ ପଚାରିଲେ କି ମାନେ ସ୍କୁଲ ଗୁଡ଼ା ଯାଉଛୁ କି ନାହିଁ, ହେଲେ ଆମେ କହିଲୁ ହଁ ଯାଉଛୁ।
ଆଉ କାଣ କହିଲେ? କେତେ ପାଠ ପଢୁଛ?
କ୍ଲାସରେ ପଢୁଛ, ହେଲେ ଆମେ କହିଲୁ 8 କ୍ଲାସରେ ପଢୁଛୁ।
ଆଉ କାଣ କହିଲେ ତମକୁ? ଆଉ କାଣ କହିଲେ? ଚାକିରି କ'ଣ ପାଠ ପଢି କାଣ
ମାନେ ଭଲ ପାଠ ପଢିବ ଆଉ ମାନେ ପାଠ ପଢି କରି କିଛି ମଣିଷ ବନିବ।
କାଣ ତମେ କହିଲ? କ'ଣ କହିଲ? ଚାକିରି କରିବ?
ପୁଲିସ।
କ'ଣ କହିଲ? ପୋଲିସ ହେବି?
ହଁ, ପୁଲିସ ବନିବି କହିଲି।
ଆଉ କ'ଣ ତମକୁ କାଣ କହିଲେ?
ମତେ କହିଲେ କେମିତି ପାଠ ପଢୁଛ? ମୁଁ କହିଲି ବହୁତ ଭଲ ପାଠ ପଢୁଛ। ସେ ପଚାରିଲେ କି କ'ଣ ବନିବ? ମୁଁ କହିଲି ଡକ୍ଟର ବନିବି।
ଆଜି ତମେ ଯୋଉ ଆଦିବାସୀ ମହିଳା, ଯେହେତୁ ଆଦିବାସୀ ଆମର ରାଷ୍ଟ୍ରପତି, ଆପଣ ମଧ୍ୟ ଆଦିବାସୀ ସାନ୍ତାଳ, ଆପଣ ନୃତ୍ୟ କରୁଥିଲେ, ସେ କ'ଣ କହିଲେ?
ସେ କହିଲେ ବହୁତ ଭଲ ନାଚୁଛ।
ଆଉ କାଣ ତମକୁ ଦେଲେ? କାଣ?
ଚକୋଲେଟ ଦେଲେ।
କେତେ ଖୁସି ଅନୁଭବ କରୁছে ରାଷ୍ଟ୍ରପତି ଆଜି ପ୍ରଥମ ଥର ରାଉରକେଲା ଆସୁଛନ୍ତି ଏବଂ ଆପଣମାନେ ପ୍ରଥମ ଥର ରାଷ୍ଟ୍ରପତିକି ପାଇଲେ?
ବହୁତ ଖୁସି ଲାଗୁଛି। ଆମେ କେବେ ଦେଖିନଥିଲୁ, ଆଜି ଦେଖିଲୁ।
ଖୁସି ଲାଗୁଛି?
ହଁ।
କ'ଣ କହିବ, କେତେ ଖୁସି ଲାଗୁଛି?
ହଁ, ବେଶୀ ଖୁସି ଲାଗୁଛି। ପ୍ରଥମ ଥର ମାନେ ସେ ଆମ ରାଉରକେଲାକୁ ଆସିଥିଲେ, ଯେତେବେଳେ ବି ସିଧାସଳଖ ଦେଖା ହେଲା, ଆମକୁ ବେଶୀ ଖୁସି ଲାଗୁଛି। ଆମ ସାନ୍ତାଳୀ ଜାତିକୁ ମାନେ ବଡ଼ ଇଏ କରିକି ସେ ଆସିଥିଲେ, ଦେଖିକି ପିଲାର ଡାନ୍ସ ଦେଖିକି ଖୁସି ହେଇଥିଲେ, ବେଶୀ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଦିବାସୀ ଯେଉଁ ମହିଳାମାନେ କାହିଁକି ନା କୋଉଠି ନା କୋଉଠି ଖୁସି ଅନୁଭବ, ଯେହେତୁ ସାନ୍ତାଳୀ ନୃତ୍ୟ କରୁଥିଲେ, ଏମାନେ ନୃତ୍ୟ କରୁଥିଲେ, ସେତେବେଳେ ମହାମହିମ ରାଷ୍ଟ୍ରପତି ଯାଉ ଫେରୁଥିଲେ, ସେତେବେଳେ ଓହ୍ଲେଇଥିଲେ ଏବଂ ତାଙ୍କ ନୃତ୍ୟ ମଧ୍ୟ ଦେଖିଥିଲେ, ପିଲା ସହିତ ମଧ୍ୟ କିଛି କଥାବାର୍ତ୍ତା ହେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆଜି ମହାମହିମ ରାଷ୍ଟ୍ରପତି ରାଉରକେଲାକୁ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ତାର ଯେଉଁ ଲୋକାର୍ପଣ କରିଛନ୍ତି, ନିହାତି ମନେ ସୁନ୍ଦରଗଡ଼ବାସୀ ଏବଂ ରାଉରକେଲାବାସୀଙ୍କ ମନେ ଗୋଟେ ଖୁସି ଦେଖିବାକୁ ମିଳିଛି। ଯେଉଁ ଭବ୍ୟ ଯେଉଁ ସ୍ୱାଗତ ରାଷ୍ଟ୍ରପତିଙ୍କୁ କରାଯାଇଥିଲା ଏବଂ ସମସ୍ତେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଲାଗିଥିଲେ ଏବଂ ସମସ୍ତେ ଆଜି ଏଇ ଯେଉଁ ପ୍ରୋଗ୍ରାମକୁ କିଭଳି ଭାବରେ ସକ୍ସେସ୍ କରାଯିବ, କିଭଳି ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ କିଭଳି ସଫଳ ହେବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସଫଳ କାର୍ଯ୍ୟକ୍ରମ କରିଛି ଏବଂ ସମସ୍ତେ ଖୁସି ଅନୁଭବ କରିଛନ୍ତି। ସୋ ରାଉରକେଲାରୁ କ୍ୟାମେରାମ୍ୟାନ୍ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।